ହାଇ ଫ୍ରେଣ୍ଡସ୍, ଆପଣମାନେ ତ କାଳିଆ ଯୋଜନା ବିଷୟ ନିଶ୍ଚିତ ଜାଣିଥିବେ। କାଳିଆ ଯୋଜନା ନେଇ ଆସିଛି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସିର ଖବର। ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ସାମିଲ ହେଇଥିଲେ 75 ଲକ୍ଷ ଚାଷୀ ଭାଇମାନେ, ଯେମିତିକି ଭୂମିହୀନ, କ୍ଷୁଦ୍ର ଚାଷୀ, ନାମ ଚାଷୀ ସାମିଲ ହୋଇଥିଲେ, ଯାହାକି ତାଙ୍କର ତିନୋଟି ଲିଷ୍ଟ କରାଯାଇଥିଲା। ତାପରେ ବି ଏବେ ହିଁ କାଳିଆ ଯୋଜନାରେ 51 ଲକ୍ଷ ଚାଷୀ ଭାଇମାନଙ୍କୁ ସହାୟତା ହୋଇସାରିଛି। ତାପରେ ବି 24 ଲକ୍ଷ ଚାଷୀ ଭାଇମାନଙ୍କୁ ଏବେ ବି ସହାୟତା ମିଳିବ, ଯାହାକି ଯେଉଁମାନଙ୍କ ଲିଷ୍ଟର ନାମ ଅଛି ତ ସେମାନଙ୍କୁ ମିଳିବ। ଆଉ ଯେଉଁମାନଙ୍କ ଲିଷ୍ଟର ନାମ ନାହିଁ, ସେମାନେ କ'ଣ କରିବେ? ତ ସେମାନେ ଆଉଥରେ ଆପ୍ଲାଏ କରିପାରିବେ, ଯାହାକି ଆପଣମାନେ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ, ମାନେ ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯାହାକି ନୂଆ ଅପଡ଼େଟ୍ ଆସିସାରିଛି, ଆପଣମାନଙ୍କୁ 25 ତାରିଖ ସୁଦ୍ଧା ଆପଣମାନଙ୍କୁ ମିଳିଯିବ। ଯେଉଁମାନଙ୍କ ଲିଷ୍ଟର ନାମ ଅଛି, ଆପଣମାନଙ୍କୁ ମିଳିଯିବ ବୋଲି ଏମିତି କିଛି ଘୋଷଣା କରାଯାଇଛି। ତାପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଥା ଲିଷ୍ଟରେ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନେ ତ ଘର ପିଛା ଦୁଇରୁ ତିନି ଜଣ ଲେଖାଏଁ ଆପ୍ଲାଏ କରିଥିଲେ, ଯାହାଫଳରେ କି ସେମାନଙ୍କ ନାମ କଟିଯିବ। ତ ଫ୍ରେଣ୍ଡସ୍, ସେମାନେ ବି ଚାହିଁଲେ ବି ଆଉ ଥରେ ଆପ୍ଲାଏ କରିପାରିବେ, ଯାହାକି ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ନୂଆ ଅପଡ଼େଟ୍ଟେ ଆସିଛି, ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ କାଳିଆ ଯୋଜନା ନେଇକି ରିଲେସନ୍ ଭିଡ଼ିଓ। ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ନିଶ୍ଚୟ ଲିଷ୍ଟରେ ନାମ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ୟେସ୍ ବୋଲି ଲେଖନ୍ତୁ। ଯଦି ଆପଣଙ୍କ ନାମ ନାହିଁ, ତାହେଲେ ନୋ ବୋଲି ଲେଖନ୍ତୁ। ଦେଖନ୍ତୁ, ଆପଣ ଯଦି କମେଣ୍ଟ କରନ୍ତି, ଯାହାଫଳରେ କି ଆମର ମନୋବଳ ବଢ଼ିଥାଏ, କାହିଁକିନା ଆମେ ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣଙ୍କ ପାଇଁ ନେଇ ଆସିବୁ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସୋକୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇପାରିବେ ସର୍ବପ୍ରଥମେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।